ପ୍ରଭାଟାକୁ ଭାଙ୍ଗି ଦେଇଛନ୍ତି ବାଡ଼େଇକି।
ମନ୍ଦିରରୁ ସବୁ ଚୋରି ହେଇଯାଇଛି।
କ'ଣ କ'ଣ ଜିନିଷ ଚୋରି ହେଇଛି?
ହଣ୍ଡା, ଘଣ୍ଟ ଆଉ ଥାଳି ଆଉ ଠାକୁରଙ୍କ ଗୋବ,
ରୂପା କିରଟି, ରୂପା ବଇଁଶୀ।
ଆଉ ସେ ଚୋର ସମ୍ବନ୍ଧରେ କିଛି ଖବର ମିଳିଲା?
ସେ ଚୋର ଏପଟେ ଟୁ ହ୍ୱିଲରରେ ଜୋରରେ ମାଟି ଯାଇଥିଲା।
100 ମିଟର ଦୂରରେ ସବୁ ନେଇକି ସବୁ ଫୋପାଡ଼ିଛନ୍ତି।
ନେଇପାରିନାହାନ୍ତି?
ନେଇପାରିନାହାନ୍ତି।
ଆଚ୍ଛା, ହଉ, ଠିକ୍ ଅଛି। ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ, ଚେକିଂ କରି ଯାଇଛନ୍ତି, କହିଲେ 8ଟା ରାତିକି, ସକାଳ 8ଟାରେ ଆସିବେ।
ସକାଳ 8ଟାରେ।
ଆଚ୍ଛା, ହଉ।
3-4 ଲକ୍ଷରୁ ଅଧିକାରୁ ଉର୍ଦ୍ଧ୍ୱରୁ ଜିନିଷ ଯାଇଥିଲା ଆଜି।
ମୁଁ ଆସିଲା ବେଳକୁ ଠାକୁର ଘର ଚାରି ବନ୍ଧା ହେଇ ଭିତରେ ପଶିଛନ୍ତି। ଠାକୁର ଘଣ୍ଟି ନାହିଁ, ବଇଁଶୀ ନାହିଁ, ଥାଳି ନାହିଁ, ଘଣ୍ଟ ନାହିଁ, ଝାଞ୍ଜ ନାହିଁ, ଆଉ ହଣ୍ଡା ନାହିଁ, ଗରା ନାହିଁ, ଚସଲା ନାହିଁ, ଠାକୁର ଜିନିଷ କିଛି।
ଆଉ ଠାକୁର ଯୋଉ ସିଂହାସନରେ ବସିଥିଲେ, ସେ ଅଛନ୍ତି ନା ନାହାନ୍ତି?
ଠାକୁର ସିଂହାସନ ପଭା ଦିଟା ନାହିଁ, ଆଉ ଏ ଚାରିଟା ପଭା ନାହିଁ ଠାକୁରଙ୍କ ଥିଲା। ଆଉ ଠାକୁର ତଳକୁ ଫୋପାଡ଼ି ଦେଇଛନ୍ତି, ଆଉ ଠାକୁର ସେଠି ତଳେ ପଡ଼ିକିରି ଅଛନ୍ତି।